अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆସ ଭାଉଜ, ଆସ, ଏଇଠି ବସ।
ବମା। ପୁରୋହିତେ, ଏଇ ନିଅନ୍ତୁ ଜାତକ। ପୁରୋହିତେ, କ'ଣ ହେଲା? ଆପଣ ଏମିତି ଚିନ୍ତାରେ ରହିଲା ଭଳିଆ ଲାଗୁଛନ୍ତି। କ'ଣ ଜାତକ ମେଳ କହୁନି?
ନା ନା, ସେମିତି କିଛି ନାହିଁ। ଆପଣ ଯଦି ବାହାର କରିବା ପାଇଁ ଚାହୁଁଛନ୍ତି, ଆର ସପ୍ତାହରେ ମାହେନ୍ଦ୍ର ବେଳା ଭଲ ଅଛି, ଏଇ ମଳ ମାସ ସରିଲା ପରେ।
ଆର ସପ୍ତାହରେ? ଏତେ ଶୀଘ୍ର? ଆଚ୍ଛା ପଣ୍ଡିତେ, ଆଉ କିଛି ଭଲ ବେଳା ନାହିଁ? ଦେଖନ୍ତୁ ଟିକେ।
ହଁ ହଁ, ଅଛି।
କେବେ?
ଆପଣମାନେ ଯଦି ଏବେ ବାହାର ନ କରିବେ, ତାହେଲେ 2 ବର୍ଷର ପରେ ଯାଇକି ଭଲ ସମୟ ଆସିବ। କାରଣ ଆପଣ ଝିଅ ଜାତକରେ ଆପରେ ଆଉ ରବି ଶୁଦ୍ଧି ନାହିଁ। ଆପଣ ଯଦି ଏବେ 2 ଜଣଙ୍କର ବାହାର ନ କରୁଛନ୍ତି, ତାହେଲେ ଆପଣ ଯେତେବେଳେ 2 ଜଣଙ୍କର ବାହାର କରିବେ, ସେ ବାହାର ଅଧିକ ଦିନ ଯାକେ ଯିବନି। ଏମିତିକି ଏ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଫାଟ ସୃଷ୍ଟି ହେଇପାରେ।
ମାନେ ଆପଣ ଇଏ କ'ଣ କହୁଛନ୍ତି ପୁରୋହିତେ?
ମୁଁ କିଛି କହୁନି, ଏ ଜାତକରେ ଯାହା ଲେଖା ହେଇଛି ସେଇଆ ହିଁ ମୁଁ କହୁଛି। ରଜନୀ ବାବୁ, ଯଦି ଆମେ ଏଇ ତିଥିରେ ବାହାର ନ କରିବା, ତାହେଲେ ଆଗକୁ ଆମ ପାଇଁ ବହୁତ ଅସୁବିଧା ହେବ।
ମୀନା, ଆମକୁ ଥରେ ରଘୁବାବୁ ଆଉ ଇନ୍ଦ୍ରାଣୀ ଦେବୀଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ।
ମା ଧାରା, ଟିକେ ଏଇଠିକି ଆସିଲୁ, ଟିକେ ତୋ ହାତଟା ଦେଖେଇଲୁ। ମୋ କଥା ଟିକେ ମନ ଦେଇକି ଶୁଣ ମା, ଆସନ୍ତା ସପ୍ତାହ ତୋ ପାଇଁ ଜମା ଭଲ ନାହିଁ। କାରଣ ତୋ ଜାତକରେ ଗୁରୁଚଣ୍ଡାଳ ଦୋଷ ସହିତ ରାହୁକେତୁଙ୍କର ଶୁଦ୍ଧି ହେଉନି ଏବଂ ଶନି 7.5 ଦି ଚରଣ ଲାଗୁଅଛି। ମା, ଟିକେ ଜଗି ରଖି ଚଳିବୁ, ପାଦେ ପାଦେ ବି ବିପଦ ଅଛି।
ପୁରୋହିତେ, ମୁଁ ଆପଣଙ୍କ କଥା କିଛି ବୁଝିପାରୁନି। ଏବେ କହିଲେ ଆର ସପ୍ତାହରେ ଭଲ ଅଛି, ପୁଣି କହୁଛନ୍ତି ଆର ସପ୍ତାହରେ ଧାରା ପାଇଁ ଭଲ ନାହିଁ।
ଦେଖନ୍ତୁ, ଭବିଷ୍ୟତକୁ ବୁଝିବା ଏତେ ସହଜ ନୁହେଁ। ଯଦି ଆମ ଧାରା ଏଇ ସପ୍ତାହରେ ତା ଭାବି ସ୍ୱାମୀ ସହିତ ଭଲରେ ଭଲରେ ସମୟ କାଟି ତା ଗୃହସ୍ଥ ଜୀବନରେ ପାଦ ଦେଇଦେଲା, ତାହେଲେ ତା ଜୀବନରେ ବାହାର ଜନିତ ଆଉ କିଛି ଅସୁବିଧା ହେବନି। ହେଲେ ରାହୁ କେତୁଙ୍କ ସଂଯୋଗ ଯଦି ଅଧିକ ହେଇଗଲା, ଏମାନେ ସାରା ଜୀବନ ପାଇଁ ଅଲଗା ହେଇଯିବେ।
ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ଆମେ କ'ଣ ସତରେ ଅଲଗା ହେଇଯିବୁ?
ନା ନା, ମୋ କହିବାର ଅର୍ଥ ହେଲା ଏମିତି ହେବାର ସମ୍ଭାବନା ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।